ପଦାକୁ ଆସୁଛି ଦିଲ୍ଲୀ ବାବା ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀଙ୍କ ଗୁମର। ଶ୍ରୀ ଶାରଦା ଇନଷ୍ଟିଚ୍ୟୁଟ୍ରେ ବାବା ଚଳାଇଥିଲେ ରାକେଟ୍। ଛାତ୍ରୀଙ୍କୁ ଯାଚୁଥିଲେ ବିଦେଶ ଯାତ୍ରା, ଆଇଫୋନ୍, ଲ୍ୟାପଟପ୍। ଆଡମିସନ ସମୟରେ କୁହାଯାଉଥିଲା ମିଛ, ରଖାଯାଉଥିଲା ଅରିଜିନାଲ ଡକ୍ୟୁମେଣ୍ଟ। ହାସଲ କରିଥିଲେ ଫେକ୍ ଏମ୍ଫିଲ୍ ଡିଗ୍ରୀ। ଅବସର ନେଲା ଭାରତୀୟ ଆକାଶର ରାଜା। ସେବାନିବୃତ୍ତ ହେଲା ମିଗ୍-21। ଚଣ୍ଡିଗଡ଼ ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 60 ବର୍ଷ ଧରି କରିଆସିଛି ଦେଶର ସୁରକ୍ଷା। ଯୁଦ୍ଧ ଆକାଶରେ ଥିଲା ଚାମ୍ପିୟନ। 65-71 କାର୍ଗିଲ ୱାର୍ରେ ଦେଖାଇଛି ଦମ୍। ଥମିବାର ନାଁ ନେଉନି ସାର ଟେନସନ। ମାତ୍ର ଗୋଟିଏ ବସ୍ତା ପାଇଁ ଦହଗଞ୍ଜ ହେଉଛନ୍ତି ଚାଷୀ। ଗଞ୍ଜାମ ସାନଖେମୁଣ୍ଡି ସାହସପୁର ସୋସାଇଟି ଆଗରେ ବର୍ଷାରେ ଭିଜି ଭିଜି ଧାଡ଼ି ଲଗାଇଛନ୍ତି ଚାଷୀ। ସେପଟେ ସୋରଡ଼ା ରାଇବନ୍ଧରେ ସାର ପାଇଁ ରାସ୍ତା ରୋକ। କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ଆନ୍ଦୋଳନ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ସମସ୍ତ କର୍ମୀ ବ୍ଲକ ଅଫିସରେ ଦେଇଛନ୍ତି ଧାରଣା। ସ୍ଥାୟୀ ଦରମା, ସ୍ଥାୟୀ ନିଯୁକ୍ତି ପ୍ରଦାନ, 6 ମାସର ବକେୟା ରାଶି ପ୍ରଦାନ ରହୁଛି ଦାବି। କୁଣ୍ଡଳୀରେ ପହଞ୍ଚିଲା ହୀରାକୁଦର ଜଳ। 6 ଲକ୍ଷ କ୍ୟୁସେକ୍ ପାଣି ଥିବାରୁ ବନ୍ୟା ଭୟ ନାହିଁ। ପାଣି ବଢ଼ିବା ପରେ ଭଟ୍ଟାରିକା ମନ୍ଦିର ବେଢ଼ା ଛୁଇଁଲା ମହାନଦୀ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ବଢ଼ୁଛି ହୀରାକୁଦର ଜଳସ୍ତର। ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ସାରା ରାଜ୍ୟରେ ବର୍ଷା। ପାଖେଇ ଆସିଲାଣି ଶାରଦୀୟ ଦୁର୍ଗାପୂଜା। ନବରାତ୍ରି ପାଇଁ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ମା ତାରାତାରିଣୀ ସ୍କନ୍ଦମାତାଙ୍କ ବେଶରେ, ମା କଟକଚଣ୍ଡୀଙ୍କ ଷୋଡ଼ଶୀ ଓ ମା ଗଡ଼ଚଣ୍ଡୀଙ୍କ ଗାୟତ୍ରୀ ବେଶ। ସେପଟେ ଦଶହରା ଉପରେ ବର୍ଷାର ଭୟ। ଏଥର ପାଣିଚିଆ ହୋଇପାରେ ରାବଣ ପୋଡ଼ି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିଲେ ପାକ୍ ପ୍ରଧାନମନ୍ତ୍ରୀ ସରିଫ ଓ ଫିଲ୍ଡ ମାର୍ଶାଲ ଅସୀମ ମୁନିର। ଦୁଇ ନେତାଙ୍କୁ ଗ୍ରେଟ୍ ଲିଡର୍ସ କହି ସମ୍ବୋଧନ କଲେ ଟ୍ରମ୍ପ। ଦ୍ୱିପାକ୍ଷିକ ସମ୍ପର୍କ, ବାଣିଜ୍ୟ, ଆଞ୍ଚଳିକ ସ୍ଥିରତା ପ୍ରସଙ୍ଗରେ ଆଲୋଚନା। ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ଅତୀତରେ ସମାଲୋଚନା କରିଥିଲେ ଟ୍ରମ୍ପ।